ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆପଣମାନଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବି। ଗତକାଲି ଆମେ ଇଷ୍ଟବୃତ୍ତି ଉପରେ ଆଲୋଚନା କରିଥିଲେ। କାରଣ ମଣିଷର ସବୁଠାରୁ ପ୍ରୟୋଜନ ହିଁ ତାର ମଙ୍ଗଳ ଆବଶ୍ୟକ। ତେଣୁ ଯେଉଁ ମଙ୍ଗଳ ବିଧାନ ହେଉଛି, ବର୍ତ୍ତମାନ ସମୟର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର କୁହାଅଛି ଯେ ଇଷ୍ଟବୃତ୍ତିଟାକୁ ଯଦି ତୁମେ ଠିକ୍ ଭାବରେ କରିଦେବ, ବାକି ସବୁ ସଜାଡ଼ି ହେଇଯିବ। କାରଣ ସେଇଟା ହେଲା ମୁଖ୍ୟ ଫାଉଣ୍ଡେସନ୍ ଅଫ୍ ଦୀକ୍ଷା। ଦୀକ୍ଷାର ଯଦି ବଞ୍ଚି ରହେ, ଦୀକ୍ଷାକୁ ଯଦି ସଫଳ କରିବାକୁ ହେବ, ତାହେଲେ ଇଷ୍ଟବୃତ୍ତିକୁ ଆମେ ସଠିକ୍ ଭାବରେ ପାଳନ କରିବାକୁ ପଡ଼ିବ। ଏଇଟା ହେଲା ପ୍ରକୃତରେ କଥା। ଆମେ ଗତକାଲି ଜାଣିଲେ କିପରି ଭାବରେ ଇଷ୍ଟବୃତ୍ତି ନିବେଦନ କରାଯାଏ। ଆଜି ଜାଣିବା, ଆମେ ତ ନିବେଦନ କରିଦେଲୁ ଠିକ୍ ବିଧିରେ, ତାହେଲେ ଇଷ୍ଟବୃତ୍ତି ପଠେଇବା କେଉଁପରି ଭାବରେ ପଠାଇବ, କେଉଁଠୁ ସେ ପଇସାକୁ ଆମେ ଆଣିବାକୁ ପଡ଼ିବ, ପରିବାର ତ ଅନେକ ଅଛନ୍ତି, ସେମାନେ କିପରି ଭାବରେ ଦେବେ, କେଉଁଠୁ, ତାର ବିଧିଟା କ'ଣ, ପ୍ରକୃତରେ କ'ଣ କେଉଁ ଟାଇପ୍ର ଆମେ ଦେଲେ ପ୍ରକୃତରେ ଆମକୁ ସେ ଇଷ୍ଟବୃତ୍ତିର ଯେଉଁ ଫଳଟା ଆମେ ପାଇପାରିବା, ଯେଉଁଟା ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି। ଏଇଟା ହେଲା ଦେଖନ୍ତୁ, ଇଷ୍ଟବୃତ୍ତି ତ ଠାକୁର କହିଛନ୍ତି ନିଜ ଆୟରୁ, ନିଜସ୍ୱ ଆୟରୁ ବାହାର କରିକି ଇଷ୍ଟବୃତ୍ତି ଦେବା କଥା। ପ୍ରକୃତ କଥା, ଆମେମାନେ ବର୍ତ୍ତମାନ ସମୟରେ ଗୋଟେ ସୁବିଧା ହେବା ଲାଗି ଆମେ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି କରିବା ପାଇଁ ଯିଏ ଧରାଯାଉ ଟଙ୍କେ କରନ୍ତୁ, 2 ଟଙ୍କା କି 5 ଟଙ୍କା, 100 ଟଙ୍କା, 150 ଟଙ୍କା, ହଜାର ହଜାର ଟଙ୍କା ଲୋକ ପର ଡେ ଲୋକମାନେ ଭକ୍ତମାନେ ସତ୍ସଙ୍ଗୀମାନେ କରୁଛନ୍ତି। ତେଣୁ ସେମାନେ କ'ଣ କରନ୍ତି ନା, ଗୋଟିଏ ଡବାରେ ବା ମୁଣିରେ ସେ 30 ଦିନର 30ଟି ପଇସା ଯାହା ଅର୍ଘ୍ୟ ଠାକୁରଙ୍କୁ ଦିଆଯାଏ ସେସବୁ ରଖିଦିଅନ୍ତି। ସେଇଟା ପ୍ରତ୍ୟେକ ଦିନ ତାକୁ ମନ୍ତ୍ର ପାଠ କରିକି ନିବେଦନ କରାଯାଏ ଅପର ପାର୍ଶ୍ୱକୁ। ଯେତେବେଳେ 30 ଦିନ ହୋଇଯାଏ, ଯଦି କଏନ୍ ଯେଉଁମାନେ କରୁଥିବେ ତାକୁ ଧୋଇ ଦିଅନ୍ତି, ଟିକେ ଶୁଦ୍ଧ ଭାବରେ ପରିଷ୍କାର କରିଦେବେ। ଯେହେତୁ ଗୋଟେ ମାନସିକତା ଆମେ ଆହାକୁ ଭୋଗ ଅର୍ପଣ କରିଦେଇଛେ, ତାହେଲେ ସେଇଟା କରିଦିଆଯାଏ। ତାପରେ ନହେଲେ ଯେଉଁମାନଙ୍କର ନୋଟ୍ କରୁଛନ୍ତି ସେମାନେ ତ ଆଉ ଧୋଇପାରିବେନି, ସେଇଟା ସେମାନେ କୌଣସି ଗଙ୍ଗା ପାଣି ହଉ ତୁଳସୀ ପାଣି ଛିଞ୍ଚନ କରି ଯେଉଁଟାକି ନିଜ ମନକୁ ପବିତ୍ର ଭଳି ଲାଗେ ସେମିତି କରନ୍ତି। ବହୁତ ଗୁରୁ ଭାଇ ବା ଗୁରୁମା ମାନେ ଏଇଭଳି ଭାବରେ କରୁଛନ୍ତି। କିନ୍ତୁ ଏସବୁ ତ ଠିକ୍ କଥା, କିନ୍ତୁ ଠାକୁରଙ୍କର ପ୍ରକୃତରେ କୁହାଅଛି ଯେଉଁଟାକି ବିଧି ମାଫିକ ଅଛି ଯେ ପ୍ରତ୍ୟେକ ଦିନ ଆମକୁ ଯେଭଳି ଭାବରେ ଆସନ୍ତାକାଲି ଆମେ କ'ଣ ଖାଦ୍ୟ ଖାଇବୁ, ଯେମିତି ଆମେ ଦିନକ ପୂର୍ବରୁ ସେ ବ୍ୟବସ୍ଥା କରିଦେଉଛୁ। ଆଜିର ସମୟରେ ତ ଆମେ ଚାର୍ଟ ପ୍ରସ୍ତୁତ କରିଦେଇଛୁ, କାଲି କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତି ହେବ, ସକାଳେ କ'ଣ ଖାଇବୁ, ମଧ୍ୟାହ୍ନରେ କ'ଣ ଖାଇବୁ, ରାତ୍ରିରେ ଆମେ କ'ଣ ଖାଇବୁ, ସେସବୁ ପ୍ରସ୍ତୁତ କରି ଚାର୍ଟ ପ୍ରସ୍ତୁତ କରି ଦିଆଯାଇ ରଖାଯାଏ। ସେଇଭଳି ଭାବରେ ମୁଣ୍ଡରେ ଗୋଟେ ପଶିବ ଯେ ମୁଁ ଗୁରୁଙ୍କୁ ରାତି ପାଇଲେ ଆଗେ କ'ଣ ଦେବି। ସର୍ବାଗ୍ରେ ତ ଠାକୁର କହିଛନ୍ତି ଆଗେ ଇଷ୍ଟବୃତ୍ତି ଅର୍ଘ୍ୟ ନିବେଦନ କରିବାକୁ ପଡ଼ିବ, ତାହେଲେ ମୁଁ ମୋ ଗୁରୁଙ୍କୁ ରାତି ପାରିଲେ କେଉଁଠୁ ସେ ଅର୍ଘ୍ୟଟି ଦେବି, ସେଇଟା ହିଁ ମନ ଭିତରେ ରହିବା ଆବଶ୍ୟକ। ଆମେ ଜାଣିବା ଯେ ପ୍ରତ୍ୟେକ ଦିନ ଆମେ ଦିନର ଆରମ୍ଭ ପୂର୍ବରୁ ଆମେ ଆଗେ ଇଷ୍ଟବୃତ୍ତି ଅର୍ଘ୍ୟ ଅର୍ପଣ କଲା ପରେ ଆମ ନିଜର ଭୋଜନ କଥା ଆମେ ଚିନ୍ତା କରିବୁ। ସେଇଟା ହେଲେ କ'ଣ ହେବ ନା, ଗୋଟେ ମନ ଭିତରେ ଗୋଟେ ପ୍ରୀତିଭାବ ଜାଗ୍ରତ ହେବ, ଭଲ ପାଇବା ଜାଗ୍ରତ ହେବ, ଗୋଟେ ଇଷ୍ଟାନୁରକ୍ତି ଏଇଟା ଗୋଟେ ଆମର ଶକ୍ତ ହୋଇ ହୋଇ ଚାଲିବ। ଆପଣ ଦେଖନ୍ତୁ, ଆପଣ ଗୋଟେ ଘରେ ଗୋଟେ ପଶୁ ବା ପକ୍ଷୀ ଆପଣ ରଖିବେ, ଫାଷ୍ଟ ଗୋଟେ ଦିନ ତାକୁ ଆଣିବେ, ଦେଖିବେ ତା ପ୍ରତି କ'ଣ ଆପଣଙ୍କର ଏତେ ଆଟାଚ୍ ଲାଗିଥିବ? ଆଉ ସେଭଳି ଭାବରେ ଆଟାଚ୍ ନ, ଯେଉଁଦିନ ଆପଣ କିଣିକି ଆଣିବେ ତାକୁ ପ୍ରତ୍ୟେକ ଦିନ ଖାଇବାକୁ ଦେବେ, ଗାଧେଇ ଦେବେ, ତାର ସେବା ଶୁଶ୍ରୂଷା କରିବେ। ଏମିତି କରି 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 କିଛି ଦିନ କିଛି ବର୍ଷ ଏଇଭଳି ଗଲା ପରେ ଦେଖିବେ ତା ସହିତ ତୁମର ଗୋଟେ ଏଭଳି ଭାବରେ ଆନ୍ତରିକତା ଚାଲି ଆସିବ। ତାପରେ ସେ ଯେତେବେଳେ କିଛି ମୁହୂର୍ତ୍ତ ବି କୁଆଡ଼େ ଚାଲିଯିବ ନା, ଯେମିତି ଆପଣଙ୍କୁ ଗୋଟେ ପାଗଳ ଭଳି ଲାଗିବ।
ସେଇଟା ହିଁ ଚାହାନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ମନଟା ସବୁବେଳେ ତାଙ୍କ ପାଖରେ ରହିବା ଉଚିତ। ସେଇଥିପାଇଁ ଇଷ୍ଟବୃତ୍ତିର ମାନେ କଥା। କିନ୍ତୁ ସମସ୍ତେ ଭାବନ୍ତି ଇଷ୍ଟବୃତ୍ତି ହଁ କୁହାଅଛି ଗୋଟେ ଠାକୁର କ'ଣ ଅର୍ଥ ନେଇ ବହୁତ କିଛି ଇଷ୍ଟବୃତ୍ତି ଉପରେ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। ମୋ ନିଜ ଅନୁଭୂତି ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବରେ, ବାସ୍ତବ ଅନୁଭୂତି। ଆପଣ ବି ନିଜେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରକୃତରେ ମାନେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟବୃତ୍ତିଟା ମାନେ କ'ଣ? ଏଭଳି ତ ଅନେକ ଅନୁଭୂତି ଅନେକ ମାନେ ଗୁରୁ ଭାଇଙ୍କ ପାଖରେ ମାନେ ଭରି ଭରି ରହିଛି। ତେଣୁକି ଆଜି ସେଇଟା ପଛରେ ମୁଁ କହିବି। ଆଜି ଖାଲି କହିବା ଆମେ କେମିତି ଦେବା। ତାପରେ ଏଇଟା କରିବା, ପ୍ରକୃତରେ ଆମେ ମୁଣ୍ଡରେ ପୁରେଇବା ଯେ ପ୍ରକୃତରେ ଆମେ କେମିତି ଦେବୁ, ସେଇଟା ଗୋଟେ ମଗଜରେ ରହିବ। ତାପରେ ଯେଉଁମାନଙ୍କର ସିନା ରୋଜଗାର ଅଛି, ଘରେ ଯେଉଁ ଘରର ଯିଏ ମୁରବୀ ସେ ରୋଜଗାର କରୁଛନ୍ତି, ସେ ଇଷ୍ଟବୃତ୍ତି ଦେଇଦିଅନ୍ତି। କିନ୍ତୁ ପିଲାମାନେ କେମିତି ଦେବେ ଯେଉଁମାନଙ୍କର ରୋଜଗାର ନାହିଁ? ଠାକୁର ତ କହିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ପିଲାମାନଙ୍କୁ କହିବ ନିଜେ କିଛି ରୋଜଗାର କରିବେ, ନିଜ ରୋଜଗାର ଇଷ୍ଟବୃତ୍ତିଟେ ସେ ଦେବେ। 18 ବର୍ଷ ପୂର୍ବରୁ ସେ ତ ନିଜେ ରୋଜଗାର କରିପାରିବେନି, ସେ ତାଙ୍କ ଉପରେ ଏତେ ବାଧ୍ୟ ନାହିଁ। କିନ୍ତୁ ଆହୁରି ବି ମାନେ ମୁଁ ଜଣେ ଦାଦାଙ୍କ ପାଖରୁ ଶୁଣିଥିଲି ଯେ ଛୋଟ ପିଲା ହଉ, ମାନେ ସେ 18 ବର୍ଷ ତ ବହୁତ ବଡ଼ ହେଇଗଲାଣି, କାରଣ ଯଦି ଆହୁରି ତାକୁ ଭଗବାନଙ୍କ ପ୍ରତି ଆଟାଚ୍ କରାଇବାକୁ ପଡ଼ିବ, ସେଇ ଛୋଟ କୁନି ବୟସରୁ ଯେତେବେଳେ ସେ କଥା କହି ଶିଖୁଛି, ଚାଲି ଶିଖୁଛି, ଖାଇ ଶିଖୁଛି, ନିଜର ଆବଶ୍ୟକତା ପାଇଁ ନିଜେ ହିଁ ବାବା ମାମାଙ୍କୁ କହିପାରୁଛି, ସେଇ ସମୟରୁ ହିଁ ତା ମୁଣ୍ଡରେ ପୁରେଇ ଦେବାକୁ ପଡ଼ିବ, ଆରେ ବାବା, ତୁ ଇଷ୍ଟବୃତ୍ତି ଗୋଟେ କାମ କର, ଇଷ୍ଟବୃତ୍ତିଟା ତୋ ପଇସା ତୁ ମୋତେ ପ୍ରତି ମାସରେ ଦେବୁ। କେମିତି ଦେବୁ? ନା ଛୋଟ ଛୁଆ ସେ କେଉଁଠୁ ଦେବ? ନା ତୋ ବାବା ମାମା ଦିଅନ୍ତି, ମାନେ ବହୁତ ଘରେ ଅଛନ୍ତି ନା, ତୁ ଗୋଟେ କୁମ୍ପି କରିଛୁ ନେ କିଛି ପଇସା ମାନେ ସେ କୁମ୍ପିରେ ଗଳେଇ ଦେ। କି ସବୁ ଘରକୁ ସବୁ ବିଭିନ୍ନ ପଡ଼ା ପଡ଼ୋଶୀ ମାନେ ଆସନ୍ତି, ବନ୍ଧୁ ସମ୍ପର୍କୀୟ ଆସନ୍ତି, ସେମାନେ ଯେଉଁ ଅର୍ଥ ତାକୁ ଦିଅନ୍ତି ସିଏ ସେ କୁମ୍ପିରେ ଗଳେଇ ଦିଏ। ତାକୁ କହେ ଆଉ ବି କିଛି ଯଦି ବି ସେମିତି କିଛି କାହାର ନାହିଁ ଯେ ସେମାନେ କ'ଣ ତାଙ୍କୁ ମୁଣ୍ଡରେ ପୁରେଇବା, ତୁମେ ବି ବାବାଙ୍କର ସାହାଯ୍ୟ କରୁଛ, ଗାଡ଼ି ଧୋଇ ଦେଉଛ କି ବାବାଙ୍କର ଜୋତା ପଲିସ କରିଦେଉଛ, ଘରର ତୁମର କିଛି କଣ୍ଟ୍ରିବ୍ୟୁସନ୍ ରହୁଛି, ସେଇ ଉପରେ ଖୁସିରେ କେବଳ ଇଷ୍ଟବୃତ୍ତିର ପଇସା। ତା ବୋଲି ନୁହେଁ ଯେ ତୁମେ ଏଇଟା କରୁଛ ନିଅ ପଇସା, ସେଟା ଗୋଟେ ସେ ଲାଞ୍ଚ ହେଇଯିବ। ବାବା ପାଖରୁ ମୁଁ ବାବାଙ୍କର ଗୋଟେ କାମ କଲି, ମୋତେ କିଛି ପଇସା ନେବାକୁ ପଡ଼େ, ସେଇଟା ତା ମୁଣ୍ଡରେ ପଶିଯିବ। ସେଟା ପୁରେଇବେନି। ତାକୁ କହିବେ କେବଳ ଇଷ୍ଟବୃତ୍ତି ଯେତିକି ତୁ ଦେବୁ ସେତିକି ପଇସା ତତେ ମାନେ କଲେକ୍ସନ୍ କରିବାକୁ ପଡ଼ିବ ପ୍ରତି ମାସରୁ ବାବା ପାଖରୁ ବା ମାମା ପାଖରୁ ବା ବଡ଼ ଭାଇ ଭଉଣୀ ଯେଉଁମାନେ ବି ରୋଜଗାରକ୍ଷମ ସେ ଘରେ ଅଛନ୍ତି ତାଙ୍କଠୁ ନେଇକି ତୁ ରଖିଥିବୁ। ଆଉ ଯେଉଁଦିନ ଇଷ୍ଟବୃତ୍ତି ପଠା ହେବ ସେଇଦିନ ବାବାଙ୍କ ପାଖରେ ଆଣିକି, ବାବା ମୋର ଏଇ ପଇସାଟା ନିଅ, 60 ଟଙ୍କା ହଉ ଦେଢ଼, ଯିଏ ଯେତିକି କରୁଛନ୍ତି ସେତିକି ନିଅ, ବାବା ମୋ ପଇସାଟା ନିଅ। ଏଇଟା ଛୋଟବେଳୁ ପ୍ରତ୍ୟେକ ପିଲାଙ୍କର ମାନେ ପରିବାରରେ ପୁରେଇ ଦେବାକୁ ପଡ଼ିବ। କ'ଣ ହେବ ନା ଏଥିରେ ତାର ସେ ଇଷ୍ଟଙ୍କ ପ୍ରତି ଗୋଟେ ଭଲ ପାଇବା ଆସିବ। ସେଇ ଇଷ୍ଟଙ୍କ ପ୍ରତି ଭଲ ପାଇବା ଆସିଗଲେ ସରିଗଲା ସଂସାର। ଆଉ ସେ ପିଲାକୁ ତୁମକୁ କିଛି ବି କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଭଲ ହେଇଯିବ। କାରଣ ଭଗବାନଙ୍କୁ ଯିଏ ମାନେ ଭଲ ପାଇଲା, ଭଲକୁ ଯିଏ ଭଲ ପାଏ, ଅଟୋମେଟିକ୍ ତ ସେ ନିଶ୍ଚୟ ହିଁ ଭଲ ହେଇଯିବ। ତା ପାଇଁ ଆଉ ଆମକୁ ଏତେ ବ୍ୟସ୍ତ ହେବାକୁ ପଡ଼ିବନି। ଏଇଟା ଠାକୁର ଚାହାନ୍ତି, ଏଇଟା ହିଁ ପ୍ରତ୍ୟେକ ପରିବାରରେ ହେବା ଉଚିତ। ଆଉ ଇଷ୍ଟବୃତ୍ତିଟା ଏଇଭଳି କରିବେ, ଯେଉଁମାନେ ବି ଇଷ୍ଟବୃତ୍ତି 18 ବର୍ଷ ହେଇଗଲେଣି ଯେଉଁ ପିଲାମାନେ, ସେମାନେ ବି ସବୁ ବିଭିନ୍ନ ଟ୍ୟୁସନ୍ କରନ୍ତୁ ବା ମାନେ ସ୍କଲାରସିପ୍ ବି ବହୁତ ପିଲା ପାଉଛନ୍ତି, ସେମାନେ ସେଇଟା ବି ତାଙ୍କର ନିଜର ମାନେ ରୋଜଗାର ସେଠୁ ବି ସେମାନେ ଆଣିକି କଲେକ୍ସନ୍ ମାନେ ବି ବାବା ମାମାଙ୍କୁ ଦେଇପାରିବେ। ମାନେ କେବଳ ଏତିକି ମୁଣ୍ଡରେ ପୁରେଇ ଦେବେ, ଏଇ ଯେଉଁ ପ୍ରତି ମାସର ଇଷ୍ଟବୃତ୍ତି ପଇସାଟା ତୁମକୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେବାକୁ ପଡ଼ିବ। ସେ ବାବାଙ୍କ ପାଖରେ ଦେବ, ବାବା ମାମା ଯିଏ ହିଁ ଫୋନ୍ ମାନେ ଅନଲାଇନରେ ପଠାଉଛନ୍ତି ତାଙ୍କ ପାଖରେ ମନେ ପକାଇ ଦେବାକୁ ପଡ଼ିବ। ଯଦି ବି ବହୁତ କିଛି କଲେ ମାନେ ସ୍କଲାରସିପ୍ ପଇସା ତ ଚାଲି ଆସେ ବାବା ମାମାଙ୍କ ଆକାଉଣ୍ଟକୁ, ସେମାନେ ପୁଣି କେମିତି ଦେବେ ସେଇଟା ମୁଣ୍ଡରେ ଆସି ମାନେ ମନରେ ପ୍ରଶ୍ନ ଆସିବ। ହଁ, ସେଇଟା ଆସିବ, କିନ୍ତୁ ସେଇ ପିଲା ମନେ ପକାଇଦେବ ଯେ 30 ଦିନ ହେଇଗଲା, ବାବା ମୋର ଆଜି ଇଷ୍ଟବୃତ୍ତି ପଇସା ଆପଣଙ୍କ ଆକାଉଣ୍ଟରେ ତ ମୋ ପଇସା ମୁଁ ଯେଉଁ ସ୍କଲାରସିପ୍ ପାଇଥିଲି ବା ଟ୍ୟୁସନ୍ ମୁଁ କରିଥିଲି ସେଇ ପଇସା ଆପଣଙ୍କ ପାଖରେ ଅଛି, ଆପଣ ସେଇ ପଇସାରୁ ଇଷ୍ଟବୃତ୍ତି ବାବା ଦେଇଦେବେ। ଏଇଟା ଯେମିତି ସିଏ କହୁ, ମାନେ ତା ମନରେ ସେ ଆଣୁ, ମୋ ଗୁରୁଙ୍କୁ ବି ମୋ ଭଗବାନଙ୍କୁ ମୋତେ ହିଁ ଦେବାକୁ ପଡ଼ିବ, ସେଇଟା କେହି ମୋ ପାଇଁ ଦେବେନି। ଏଇଟା ଯୋଗାଡ଼ କରେଇ ଦେଲେ ଆଉ ତାକୁ କହିବେ ଇଷ୍ଟବୃତ୍ତିଟା ମାନେ ଦିନକୁ ମାନେ ମଝିରେ ମଝିରେ ବଢ଼େଇବାକୁ ପଡ଼େ। କେମିତି ନା, ଆମେ କାଲି ଯେତିକି ଖାଦ୍ୟ ଖାଉଥିଲେ, ଆଜି କ'ଣ ଆମେ ସେତିକି ଖାଦ୍ୟ ଖାଉଛେ? ନା କାଲି ଆମର ଯେତିକି କପଡ଼ା ପତ୍ର ଆମ ଶରୀର ପାଇଁ ଲାଗୁଥିଲା, ଆଜି କ'ଣ ସେତିକି ଲାଗୁଛି? ଆମର ଆବଶ୍ୟକତା ଯେମିତି ପଡ଼ିବ, ମୁଁ ବି ମୋ ଗୁରୁଙ୍କ ପାଇଁ ମୋ ଆବଶ୍ୟକତାଟା ସେତିକି ବଢ଼େଇବି। ସେଇଟା ହିଁ ତାକୁ ପୂରେଇ ଦେବାକୁ ତା ମଗଜରେ ପଡ଼ିବ। ହେଲେ ଯାଇ ସେମାନେ କ'ଣ ହେବେ ନା, ତାଙ୍କର ଦବାର ଭାବଟା ହେବ। ସେମାନେ ଦେଖିବେ ମାନେ ସମ୍ପନ୍ନ ହୋଇ ଉଠିବେ। ମାନେ ସେ ସବୁବେଳେ ମୁଣ୍ଡରେ ପଡ଼ିବେ, ମୁଁ କିପରି ଭାବରେ ଅଧିକ ରୋଜଗାର କରିବି, ମୋ ଇଷ୍ଟଙ୍କ ପାଇଁ ଦେବି, ମୋ ବାବାଙ୍କ ପାଇଁ ଦେବି, ମୋ ମାମା ପାଇଁ ଦେବି, ମୋ ପରିବାର ପାଇଁ ଦେବି, ସମାଜ ପାଇଁ ଦେବି, ରାଷ୍ଟ୍ର ପାଇଁ ଦେବି। ମାନେ ସେ ଦବା ଭାବଟା ଏଭଳି ଭାବରେ ଆସିବ, ତାପରେ ସେ ରୋଜଗାର କରିବାର କ୍ଷମତାଟା ତାର ବଢ଼ି ବଢ଼ି ଯିବ। ଏଇଟା ହେଲା ପ୍ରକୃତରେ ଇଷ୍ଟବୃତ୍ତିର ମାନେ ମାଧ୍ୟମ, ମାନେ ବାଟ। ଏଇଟା ହିଁ ଠିକ୍ ଭାବରେ ଦେଲେ ଆମେ ଜାଣିବା ପ୍ରକୃତରେ ଇଷ୍ଟବୃତ୍ତି ଦେବାଟା ସାର୍ଥକ ହୋଇ ଉଠିଛି। ତାପରେ ବି ପିଲାମାନେ ଏବେ ସମସ୍ତେ ଧରାଯାଉ ଅଧିକାଂଶ ପିଲା ଯାଇ ବାହାରେ ପଢ଼ୁଛନ୍ତି, ହଷ୍ଟେଲରେ ପଢ଼ୁଛନ୍ତି, ତାଙ୍କୁ କ'ଣ କରିବା ନା, ତାଙ୍କୁ କହିବା, ଦେଖ, ଘରେ ସିନା ଆମେ ଭାତୃଭୋଜ୍ୟ ଭୂତଭୋଜ୍ୟ ସବୁ ଦେଇ ଦେଉଛେ, କିନ୍ତୁ ତୁମେ ଯେହେତୁ ବାହାରେ ପଢ଼ୁଛ, ତୁମକୁ ବି ସେଇଟା ଦେବାର କିଛି ନିୟମ ଅଛି। ତାଙ୍କୁ ସେମାନଙ୍କୁ କହିଦେବା ଯେ ତୁମେ ସେ ହଷ୍ଟେଲରେ ରହୁଛ, ଯେଉଁଦିନ ଇଷ୍ଟବୃତ୍ତ ଧର ଆମ ପାଖକୁ ଆମେ ପଠେଇଦେଲୁ, କିନ୍ତୁ ତୁମେ ସେଇଦିନ ସେଇଠି ତୁମ ମାନେ ସାଙ୍ଗ ମାନେ ପିଲାମାନଙ୍କୁ ଚକୋଲେଟ୍ ହଉ, ବିସ୍କୁଟ୍ ହଉ ଦେବ, ଯାଜନ କରିବ। ପ୍ରକୃତରେ ଏଇଟା ଆମ ଗୁରୁଙ୍କର ନିୟମ ଅଛି। ଏମିତି ଅନ୍ୟକୁ ମାନେ ଯେଉଁଦିନ ଆମର ଆଜି ଇଷ୍ଟଭୂତି ଦିଆହେଲା, ଏଇ ଭାବରେ ଦିଆଯାଏ। ଏଇଟା ହିଁ ତାଙ୍କୁ କହିଦେବେ, ସେମାନେ ବି ସେଠି ଆରାମସେ ରହିକି କରିଦେବେ। ଏଭଳି କଲେ ଦେଖିବେ ଆପଣଙ୍କ ପରିବାରରେ ଗୋଟେ ଯେଭଳି ମାନେ ଗୋଟେ ଏକକେନ୍ଦ୍ରିକ ଜୀବନ ନେଇକି ସେମାନେ ବଢ଼ିବେ। ତାଙ୍କର ଜଣେ ମୁରବୀ ଅଛନ୍ତି, ଇଷ୍ଟ ଅଛନ୍ତି, ବାବା ମାମା, ପରିବାରରେ ଗୋଟେ ସମ୍ମାନବୋଧ ରହିବ, ସ୍ନେହବୋଧ ରହିବ, ଯେଉଁଠିକି ସଂସାରରେ ସବୁକିଛି ଆପଣ ପାଇବେ, ଧନ ସମ୍ପତ୍ତି ସବୁ କିଛି ଆପଣ ଚାହିଁଲେ କରିପାରିବେ, କିନ୍ତୁ ସମ୍ପର୍କ ଆଉ ଭଲ ପାଇବା, ସମ୍ମାନ, ସେଟା ଦେଖିବେ କିପରି ଭାବରେ ସେ ପରିବାରଟା ଆପଣଙ୍କୁ କେତେ ଆନନ୍ଦ ଲାଗେ। ଆପଣଙ୍କ ପିଲାମାନେ ଆପଣଙ୍କୁ ସମ୍ମାନ କରୁଥିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ମନୋଜ୍ଞ ହୋଇପାରିଥିବେ, ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କି ଅମାପ ଭଲ ପାଉଥିବେ, ପିଲାମାନେ ବାପା ମାଆଙ୍କୁ ଭଲ ପାଉଥିବେ, ବାପା ମା ମାନେ ତାଙ୍କର ବି ଯିଏ ବାପା ମା ସିଏ ବି ତାଙ୍କ ବାପା ମାଆଙ୍କୁ ରେସପେକ୍ଟ କରୁଥିବେ। ସେ ପରିବାରରେ ସେମାନେ ଗୋଟେ ମାନେ ଦେଖିବେ, ଅନୁଭବ କରିବେ, ଏଇ ଭାବରେ ଯେଉଁ ପରିବାର ଯାଉଥିବ, ସେଇଟା ଗୋଟେ ପଞ୍ଚ ମହାଜୀବନ ସେମାନେ ପ୍ରାପ୍ତ ହେଉଥିବେ। ସେମାନଙ୍କର ସବୁକିଛି ଧନ, ସେମାନେ ହୁଏତ କୋଟିପତି ନ ହେଇପାରନ୍ତି, କିନ୍ତୁ କେଉଁଥିରେ କ'ଣ ହେଇପାର, ତାଙ୍କ ପିଲାମାନେ ହୁଏତ IAS OAS ନ ହେଇପାରନ୍ତି, କିନ୍ତୁ ସେମାନେ IAS OAS ପରିକା ଚଳିଥିବେ। ସେମାନେ ଧନଟା ଯେମିତି ବହୁତ ବଡ଼ ବଡ଼ ଲୋକ ଧନୀ ଯେଉଁମାନେ ସେତେ ଧନ ଯେତେ ରୋଜଗାର କଲେ ବି ଯେଉଁ ସେମାନେ ଯେତେ ଖୁସି ନଥିବେ, ଏଇ ପରିବାରଟି ସେଇଭଳି ଭାବରେ ଖୁସିରେ ଥିବେ। ଏତିକି ତ ମଣିଷ ଜୀବନ ପାଇଁ ଆବଶ୍ୟକ। ଏଇ ଧନ ସମ୍ପତ୍ତି ଏତେ କୋଟି କୋଟି ଟଙ୍କା ଲାଭ କ'ଣ? ଯେତିକି ଦିନ ଆମେ ବଞ୍ଚିବା, ବାସ୍ ଭଲରେ ଖାଇବା, ଭଲରେ ମାନେ ପିନ୍ଧିବା, ବାସ୍ ଅନ୍ୟମାନଙ୍କ ସହିତ ସଦ୍ଭାବନା ରଖିବା ସମ୍ପର୍କ, ତାପରେ ସଂସାରରୁ ଚାଲିଯିବା ସେଇ ହସ ହସ ମୁହଁରେ। ଆଉ ମନରେ ଭୟ ନଥିବ, ମୁଁ କୌଣସି ପାପ କରିନି, ଅଧର୍ମ କରିନି, ଅକର୍ମ କରିନି, ଯାହାଫଳରେ କି ମୋତେ ସେଇଠି କୈଫତ ଦେବାକୁ ପଡ଼ିବ, ମୋ ମୃତ୍ୟୁଟା ମୋତେ ଭୟାନକ ହେବ। ସେଇଥିପାଇଁ ଆଉ ସମସ୍ତଙ୍କର ଗୋଟେ ମନରେ ରହିଛି ଯେ ଯଜନ ଯାଜନ ଇଷ୍ଟଭୂତି କଲେ ମଣିଷର ମୃତ୍ୟୁ ହେବ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ମୃତ୍ୟୁ ମାନେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। କାରଣ ଜନ୍ମ ଯିଏ ହୋଇଛ ମାନେ ଦିନେ ନା ଦିନେ ମରିବାକୁ ପଡ଼ିବ। କିନ୍ତୁ ପୁଣି ଭାଗବତରେ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ମହି ଦେବତା ହୋଇଲେ ମଧ୍ୟ ମରେ। ତେଣୁ ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ। କେବେ ବି ଦେହଧାରୀ ଏଥିରୁ ରକ୍ଷା କେହି ମାନେ ପାଇପାରିବେ ନାହିଁ। ତେଣୁ ମୃତ୍ୟୁକୁ ଜୟ କରିବାର କଳ୍ପନା ଅବାସ୍ତବ। କିନ୍ତୁ ମୃତ୍ୟୁକୁ ବନ୍ଦ କରିହେବନି, କିନ୍ତୁ ଦୂରେଇ ଦେଇହେବ, ଘୁଞ୍ଚେଇ ଦେଇହେବ। ଏଇଟା ହିଁ ପ୍ରକୃତରେ କଥା। ଏଇଟା ହେଲା କ'ଣ ହେବ ନା, ବୟସ ହେଲେ ଯେଉଁ ପ୍ରାକୃତିକ ମୃତ୍ୟୁ ତୁମର ଆସେ, ସେଇ ଟାଇପ୍ର ତୁମର ଆସିପାରେ। ଏହା ପୂର୍ବରୁ ଯାହା ଅକାଳରେ ହୁଏ, ତାକୁ କୁହାଯାଏ ଅପମୃତ୍ୟୁ। ଏହାର ଦୂରୀକରଣ ସମ୍ଭବ ଇଷ୍ଟବୃତ୍ତି ମାଧ୍ୟମରେ। ତେଣୁ ମୃତ୍ୟୁ ଭଳି ଆମେମାନେ ଯେଉଁ ଭୟ ମହାଭୀତି ମାନେ କ'ଣ କି, ମାନେ ମୃତ୍ୟୁ ଗୋଟେ, ଆଉ ଗୋଟେ ମୃତ୍ୟୁର ଭୟ। ମାନେ ଜଣେ ମଣିଷ ତ ହଠାତ୍ ଜଣେ ମରିଗଲା, କିନ୍ତୁ ଜଣେ ମଣିଷ ବଞ୍ଚିଥିଲା ସମୟରେ ମଧ୍ୟ ସେ ପ୍ରତି ମୁହୂର୍ତ୍ତରେ ମରୁଥିବ, ସେଇଟା ହିଁ ମୃତ୍ୟୁ ଭୟ। କିନ୍ତୁ ଇଷ୍ଟବୃତ୍ତି କଲେ, ଠାକୁରଙ୍କୁ ବିଧି ମାଫିକ ଭଲ ପାଇବା, ଶ୍ରଦ୍ଧା, ତାଙ୍କ ନିୟମ ମାନି ଚାଲିଲେ ଦେଖିବେ ମୃତ୍ୟୁ ବି ଯଦି ତୁମକୁ ଚାଲି ଆସିବ ନା, ସେ ଭୟ ଲାଗିବନି। ସେତେବେଳେ ନିଜକୁ ଲାଗିବ, ହଁ, ମୋ ଏ ସଂସାର ପାଇଁ ଏତିକି ଦିନ ବୋଧେ ମୋର ସମୟ ଥିଲା, ପୁଣି ମୁଁ ଚାଲିଯିବି, ଭଗବାନ ମୋତେ ଆଉ ଗୋଟେ ମାନେ ଆଉ ଗୋଟେ ଶରୀର ପ୍ରଦାନ କରିବେ, ମୋର ଆଉ ଗୋଟେ ଆଠୁ ଆହୁରି ଅଧିକ ଉଚ୍ଚତର ଯୋନିରେ ବୋଧେ ମୁଁ ଜନ୍ମ ନେଇପାରେ। ତେଣୁ ସେ ଭୟ ତୁମକୁ ଲାଗିବନି। ଏଇଟା ହେଲା ବାସ୍ତବିକତା। ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ମୁଁ ଜଣେ ଭାଇ ସ୍ୱସ୍ତୟିନୀ ବିଷୟରେ ଏଇଭଳି କହିଥିଲେ ଯେ ଦେଖନ୍ତୁ, ଏଇଟା ତ କାରଣ ଇଷ୍ଟଭୂତି କାଲି ଯେହେତୁ କରିଥିଲି, ଆଜି ସେଇଟା ନ କହିଲେ ବୁଝା ହେବନି। ତେଣୁ ମୁଁ ଆ ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଆଜି କ୍ଷମା କରିଦେବେ, ମୁଁ ଆପଣଙ୍କୁ ଟିକେ କହିପାରିଲିନି। ମୁଁ ଆପଣ ଆସନ୍ତାକାଲି ସ୍ୱସ୍ତୟିନୀ ବିଷୟରେ କହିବି, ଆମେ କିପରି ଭାବରେ ସ୍ୱସ୍ତୟିନୀ ଦେବା। ଆଉ ସ୍ୱସ୍ତୟିନୀର ତ ଅନେକ କଥା ସବୁ ଅଛି, କିନ୍ତୁ ଟିକିଏ ଟିକିଏ ଯାହାକି ଆମମାନଙ୍କ ପାଇଁ ଚଳିବ, ଯେତିକି କଲେ ଆମେମାନେ କରିପାରିବା, ସେତିକି ମୁଁ ଆପଣମାନଙ୍କୁ କହିବି। ଆହୁରି ଅନେକ ପ୍ରଶ୍ନ ରହିଯାଉଛି, ସେଇଟା ମୁଁ ଆସନ୍ତାକାଲି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟଗୁରୁ।